ହ୍ୟାଲୋ, ହାଏ, ନମସ୍କାର। ମୁଁ ଜିତୁ, ଜିତୁ ସସ୍ମିତା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଜି ତ ଆମେ ଆଉ ଗୋଟେ ନୂଆ ଜାଗାକୁ ବର୍ତ୍ତମାନ ପଳେଇ ଆସିଛୁ। ଫ୍ୟାନ୍ଟା ବନ୍ଦ କରିଦେବା, ଆପଣମାନଙ୍କୁ ଭଏସ୍ ବି କ୍ଲିଅର୍ ଆସିବନି। ତ ଏବେ ମୁଁ ଗାଧା ପାଧା ସାରି ଟିଫିନ୍ ଦୁଇଟା କରିଦେଇଛି। ଏବେ ଆମର ମେସିନ୍ ଚାଲିନି, ମେସିନ୍ ତ ଚାଲିବ ଏବେ, ସେ ଆସିନାହାନ୍ତି କେହି ବୋଲି ଚାଲିନି। ଆଉ ଏବେ ଦେଖିପାରୁଥିବେ ଆପଣମାନେ ମୁଁ ଏବେ କେଉଁଠି ଅଛି। ଏବେ ଆମର ଇଏ ହେଉଛି କଟକ ନରାଜ। ଇଏ ଆମର ସେ ପଛଆଡ଼େ କାମ ହେଉଛି। ବର୍ତ୍ତମାନ ଟାଇମ୍ ହେଇଗଲା 9:02। ଆଉ ଏବେ ମେସିନ୍ ଟିକେ କାଚ ଫାଚ ପୋଛା କରିଦେଲି। ଆଉ ତାପରେ ତ କପଡ଼ା ତ ନାହିଁ, କପଡ଼ା ଏଇଟା ଗୋଟେ କପଡ଼ା ଅଛି, କାଚ ପୋଛୁଛି ଆକୁ। ତ କାଚ ପୋଛିଲେ ତଳଟା କେମିତି ଦେଖିପାରୁଥିବେ ଆପଣ, କେମିତି ହେଇଛି, ଅସନା ପୁରା ହେଇଯାଇଛି। ଆଗଟା ବି ଦେଖିପାରୁଥିବେ କେମିତି ହେଇଛି। ମାନେ ସଫା କରିବା ପାଇଁ ବି କପଡ଼ା ନାହିଁ। ଭାବୁଥିଲି ମାର୍କେଟ ଗଲେ କପଡ଼ା ଆଣିବି ବୋଲି, ଏଠି ତ କପଡ଼ା ମିଳୁନି। ବ୍ୟାଗ୍, ମସୁରୀ ଏସବୁ ଏଠି ରଖିଦେଇଛି। ଏଠି ତ ଏମିତି ସୁବିଧା ନାହିଁ ରହିବା ପାଇଁ। ଆଉ ତାପରେ ମୁଁ କାଲି ସେ ଛାତ ଉପରେ ଶୋଇଲି, ସେ ଛାତ ଉପରେ କାଲି ଶୋଇଲି। ଭିତରେ ଶୋଇଲେ ପୁରା ମଶା କାମୁଡ଼ି ପକେଇଲେ। ରହିଗଲେ ମଶାରୀ ଅଛି, କିନ୍ତୁ ସୁତିଲି କାଲି ମିଳିଲାନି। କାଲି ତ ଫାଷ୍ଟ ଦିନ ଆସିଲି। ଆଉ ତାପରେ ବ୍ୟାଗ୍ଟା ଦେଖିପାରୁଥିବେ, ବ୍ୟାଗ୍ଟା, ମୋ ବ୍ୟାଗ୍ଟା କେମିତି ଘୋଡ଼େଇଛି ଭିତରେ। ବ୍ୟାଗ୍ଟା ଏମିତି ଘୋଡ଼େଇଲା ରଖାହେଇଛି, ଧୂଳି ନା ପ୍ରବଳ ଧୂଳି ଉଡ଼ୁଛି। ମାନେ ନୂଆ ମେସିନ୍ଟା ଦେଖିପାରୁଥିବେ କେମିତି ହେଇଛି, ମେସିନ୍ର ଅବସ୍ଥା କିଛି ନାହିଁ। ତଳକୁ ଟିକେ ଯିବା, ତଳେ ବୁଲି ଆସିବା, ଦେଖ କ'ଣ ହେଇଛି। ନହେଲେ ଦେଖିପାରୁଥିବେ ମେସିନ୍ଟା କେମିତି ହେଇଛି, ମେସିନ୍ ଅବସ୍ଥା ନାହିଁ, ମାନେ କେତେ ରଷ୍ଟ ହେଇଛି। ଆଗକୁ ଦେଖେଇ ଦେଉଛି, ଆପଣମାନେ ଠିକ୍ ଜାଣିପାରୁଥିବେ। ଦେଖନ୍ତୁ କେମିତି ରଷ୍ଟ ହେଇଛି ମେସିନ୍ଟା। ପିଲା ବି ନାହାନ୍ତି। ପିଲା ଭାବୁଛି ଆଣି ଆସିବି ଗୋଟେ ପିଲା, ତ ବିନା ପିଲାର ତ କିଛି କରିହେବନି। ଏଇଟା ଆମର କାମ ହେଉଛି ଆଦର୍ଶ ବିଦ୍ୟାଳୟ। ବର୍ତ୍ତମାନ ଯିବା କେଉଁଠି କାମ ହେଉଛି ଆମର, ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବା ପାଇଁ ଜମା ଭୁଲିବେନି। ଯିବା ରୁମ୍କୁ ଯିବା। ଏବେ ରୁମ୍ ନାହିଁ ତ, ମାନେ ଆମର ସେ ଯେଉଁ କାମ ହେଉଛି, ଏଇଟା ଆମର କାମ ହେଉଛି। ଆଉ ଟିକେ ବାଟ। ଏସବୁ କାଠ ସବୁ ମେସିନ୍ ସବୁ କଟା ହେଇଛି, ମେସିନ୍ କଟା ହେଇଛି। ଇଏ ଆମର ବାଉଣ୍ଡ୍ରି କାମ ହେଉଛି, ମାନେ ବାଉଣ୍ଡ୍ରି ଦେଇ ବାଉଣ୍ଡ୍ରି। ତାପରେ ଏଇ ସବୁ ଜାଗା ସଫା ହେବ। ସେ ଯେଉଁ ମୂଳ ଅଛି ଗୁଡ଼ାକ, ମୂଳ ଗୁଡ଼ାକ ସବୁ ହେଲେ ସେଇଠି ଏଇଟା ସମାନ ହେବ। ମୋର ଖାଲି କାମ ବୋଧେ ମୁଁ ଯାହା ଭାବିପାରୁଛି, ଖାଲି ମୋର ଇଏ ଜାଗା ସାଇଡ଼୍ କରି କାଠ ଫାଠ ସବୁ ସଫା କରିବାକୁ ପଡ଼ିବ। ଆଉ କାଲି ମୁଁ କେଉଁଠି ଶୋଇଥିଲି ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖିପାରୁଥିବେ ଆପଣମାନେ। ଏଇ ଭିତରେ ଶୋଇଥିଲି ଝାଡ଼ୁ ମାରିକି, କିନ୍ତୁ ମାନେ ସେ ନୂଆ ଆମର ଇଏ ରୁମ୍ ହେଉଛି ତ, ତାପରେ ଏଇଟା ସଫା ବି ଭିତରେ ନାହିଁ, କିନ୍ତୁ ଝାଡ଼ୁ ମାରିନା ଶୋଇଥିଲି। ଆଉ ତାପରେ ମାନେ ଭଲ ଭାବେ ନିଦ ହେଲାନି। ତାପରେ ମୁଁ ବି ଏକଲାଟା ଭଲ ଲାଗିଲାନି ଏତେ ବଡ଼ ଏରିଆରେ। ଆଉ ସେ ଆମ ସିକ୍ୟୁରିଟି ଭାଇ ରହୁଛନ୍ତି, ସିଏ ତାଙ୍କ ରୁମ୍ରେ ରହୁଛନ୍ତି, ସେ ତାଙ୍କର ଏଇ ବିଲ୍ଡିଂରେ ରହୁଛନ୍ତି ତାଙ୍କର। ସେଇଟା ଆମର ହଷ୍ଟେଲଟିଆ ତିଆରି ହେଉଛି ହଷ୍ଟେଲ। ଆଉ ମୁଁ କେଉଁଠି ଶୋଇଥିଲି ଆପଣଙ୍କୁ ଭଲ ଭାବେ କ୍ଲିଅର୍ ଭାବେ ଦେଖେଇ ଦେଉଛି। ଜମା ଭଲ ଲାଗିଲାନି ବା, ଏସବୁ ନୂଆ ରୁମ୍ ହେଉଛି। ଏଠି ମୁଁ ଶୋଇଥିଲି କାଲି ଏଇଠି, ମାନେ ଝାଡ଼ୁ ମାରିଛି, ମାନେ ଝାଡ଼ୁ ମାରିଲେ କିନ୍ତୁ ମାନେ ମଶାରୀ ବାନ୍ଧିବା ପାଇଁ ଜାଗା ନାହିଁ ଏଡ଼େ। ତାପରେ ତାଙ୍କର ବି ସେ ତାଙ୍କର ନୂଆ ପଲସ୍ତରା ହେଇଛି ଏବେ ତ, ପେଚ କଣ୍ଟା ବି ବାଡ଼େଇ ହେବନି, ସେ ଖରା ହେବେ, ସେଇଥିପାଇଁ ଯାଇ ଛାତ ଉପରେ ଶୋଇଲି। ଏଠି ବି ଏପଟେ ରୁମ୍, ଏପଟେ ବି ମାର୍ବୁଲ ପଡ଼ିନି ନା, ପଡ଼ିନି ମାର୍ବୁଲ, ଏଟା ଖାଲି ସେମିତି ଇଏ ହେଇଛି। ଏସବୁ ନୂଆ କାମ ହେଉଛି। ଏଠି ଆମର କାମ ହେବ ତ କେହି ଆସିନାହାନ୍ତି, ସେଇଥିପାଇଁ କାମ ଷ୍ଟାର୍ଟ ହେଇନି। ମୋର ତ ଖିଆ ସରିଗଲାନି। ଏସବୁ କାମ ହେଉଛି ଆମର ଏଇଠି। ଯେତେ ସବୁ କାଠ ସବୁ ଯେତେ ସବୁ କାଠ ସବୁ ସେଠି ରଖିବି ନା ପକେଟରେ। ଆଉ ତାପରେ ଯେଉଁ ମୂଳ ଗୁଡ଼ାକ ଅଛି, ଆପଣ ଦେଖିପାରୁଥିବେ, ମାନେ ମୂଳ ପ୍ରବଳ ଅଛି। ଦେଖିପାରୁଥିବେ, ସେ ମୂଳ ମାନେ ପ୍ରବଳ ମୂଳ ଅଛି। ଏ ମୂଳ ହେଲା ବହୁତ କଷ୍ଟ ଲାଗିବ ବାହାର କଲା। ସିଆଡ଼େ ମାନେ ମୁଁ କାଲି ଗଣିଲି, 30 35ଟା ଭଳିଆ ମୂଳ ଅଛି, ଅତି କମଟା। କିନ୍ତୁ ତା ଭିତରେ ଭିତରେ ତ ଥାଇପାରେ, ମୁଁ ତ ଜାଣିନି ସେମିତି, ଖୋଳିଲାଠୁ ଜଣାପଡ଼ିବ। ଆଉ ତାପରେ ଏବେ ଇଏ ବି ଆଉ ଗୋଟେ ସ୍କୁଲ ଘର ଅଛି। ଏଇଟା ଅଧା ମାର୍ବୁଲ ପଡ଼ିଯାଇଛି, ଅଧା ମାର୍ବୁଲ ପଡ଼ିନି ଟାଇଲ୍। ସେ ବି ଗୋଟେ ନୂଆ ବିଲ୍ଡିଂ ହେଉଛି। ସେଠି ବି ମିସ୍ତ୍ରୀ ମାନେ କାମ କରୁଛନ୍ତି, ଦେଖିପାରୁଥିବେ ଆପଣମାନେ। ସେ ଛିଡ଼ା ହେଇଛନ୍ତି, ସେଠି କାମ କରୁଛନ୍ତି ସେଠି। ଆଉ ତାପରେ ପୋଛା ଗୁଡ଼ାକ ଦେଖିଥାନ୍ତି, ପୋଛା ଗୁଡ଼ା ଶୁଖିଛି ନାହିଁ। ତମେ ୟାକୁ ବି ଖୋଲିବାକୁ ପଡ଼ିବ, ୟାକୁ ନ ଖୋଲିଲେ ତ ମେସିନ୍ ଭରି ହେବନି। ଭିତରକୁ ମୁଁ ଯିବି, ଭିତରକୁ ଯିବି। ତାପରେ ଏଇଠି ମୁଁ ଭାବୁଥିଲି କାଲି ଶୋଇବି ବୋଲି, କିନ୍ତୁ ଏଠି ଭଲ ଅଛି। ଏଇଟା ଫ୍ୟାନ୍ କିଛି ନାହିଁ। ଏଇଟା ଇଏ ପଡ଼ିଛି, କିନ୍ତୁ ସପ ଭଳିଆ ପଡ଼ିଛି ଗୋଟେ ପଟିଟେ। କିନ୍ତୁ ମଶା ଫସା ମାନେ ହାୱା ଆସେ, ମଶାରୀ ବାନ୍ଧିବା ପାଇଁ ସୁବିଧା ଅଛି, କିନ୍ତୁ ମେନ୍ ହେଲା ଟିକେ ପବନ ଆସିବନି ବା, ଗରମ ଲାଗୁଛି, ପ୍ରବଳ ଗରମ ଲାଗୁଛି। ଆଉ ତାପରେ ଆପଣମାନେ ଜାଣିପାରୁଥିବେ, ଏବେ ତ ଖରା ଟାଇମ୍ ପଳେଇ ଆସିଲା। ଏବେ ଲୋକମାନେ ଖାଉଛନ୍ତି, ରଖୁଛନ୍ତି ସେ ତାଙ୍କର ଇଟା ଫିଟା ସବୁ ଅଛି, ପଥର। ମାନେ କେତେ ସେ ପୋକ ଗୁଡ଼ା ଅଂଶ ଉଡ଼ୁଛନ୍ତି, ଦେଖିପାରୁଥିବେ ଆପଣ କେମିତି କେତେ ଉଡ଼ୁଛନ୍ତି। ଏଇଟା କ'ଣ ଏମିତି ଶୋଇ ହେବ? ଜମା ଶୋଇ ହେବନି ବା। ଦେଖିବା ମୋର ପୋଛା ଶୁଖିଲା କି ନାହିଁ। ଆଉ ଟିକେ ଟିକେ ଅଛି, ଶୁଖିଯାଇଛି। ଇଏ ଶୁଖି ଯାଇଛି, ୟାକୁ ରଖିଦେବା, ନହେଲେ ଧୂଳି ବା ଉଡ଼ୁଛି, ଧୂଳି ରହିବନି ଜମା, ଧୂଳି ପ୍ରବଳ ଉଡ଼ୁଛି। ଏପଟଟା ଶୁଖିନି, କମ୍ ଟିକେ ଅଛି, ନେଇଯିବା, କିଛି ଅସୁବିଧା ନାହିଁ। ସେ ଶୁଖିଯିବ, ମେସିନରେ ରହିଗଲା ଶୁଖିଯିବ। ଆମ୍ବ ବି ଆସିଲାନି, ଦେଖିପାରୁଥିବେ ଆପଣମାନେ, ଆମ୍ବ ଛୋଟ ଛୋଟ ହେଇଗଲାଣି। ଏଠି ମୋର ଚାର୍ଜର ରଖିଛି, ସାବୁନ, ତେଲ, କୋଲଗେଟ୍। ଏଇଠି ପୋଛାଟା ରଖିଦେବା ତ ଧୂଳି ଆସିବନି ଭିତରକୁ। ମାନେ ଧୂଳି ଏତେ ଉଡ଼ୁଛି, ମାନେ ଧୂଳି ପ୍ରବଳ ଉଡ଼ୁଛି ଧୂଳି। ମୁଁ ଏଇଟା କାଲି ଗୋଟେ ଦିନ ପ୍ୟାଣ୍ଟ ସାର୍ଟ ପିନ୍ଧିଛି, ଆଜିକା ଅବସ୍ଥା ନାହିଁ। ମାନେ ମେସିନ୍ଟା ବି ଦେଖିପାରୁଥିବେ ଆପଣ କେମିତି ହେଇଛି, ମେସିନ୍ ଭିତରଟା ଏମିତି ହେଇଛି, ମାନେ ଆଉ ମୋ ହାଲତ କ'ଣ ହେଇଥିବ ଆପଣ ଠିକ୍ ବୁଝିପାରୁଥିବେ। ତାପରେ ମୋର ବି ପିଲା ବି ନାହାନ୍ତି, ମୁଁ ବି ଏକା। ଇଏ ଦେବେ ନୂଆ ମେସିନ୍, BS6 machine. ତାପରେ ୟାର ସବୁ ସାଙ୍ଗମାନେ, ମାନେ ଏସବୁ କରେଣ୍ଟରେ ଚାଲୁଛି। ୟାର ସବୁ ଅଲଗା ସିଷ୍ଟମ୍ ଦେଇଛି। ଆମର ଆଗ ଯେମିତି ଆସୁଥିଲା ସେ ଇଏ ମେସିନ୍ ସେମିତି ନାହିଁ, ଏସବୁ ଅଲଗା ଅଲଗା ଦେଉଛି ଏବେ। ୟାର ମୁଁ କିଛି ବି ମାନେ ପାଉନି, ୟାର କିଛି କ'ଣ କେମିତି ପତା ପାଉନି। ଏସବୁ ୟାର ଅଲଗା ଅଲଗା ଦେଇଦେଇଛି। ଏଟା ଆମର ଏଠି ଗୋଟେ ମୋଟର ଦେଇଛି। ଏଇଟା ଗୋଟେ ଏବେ ଆସିଛି ନୂଆ ମଡ଼େଲ, ଏଇଟା ଗୋଟେ ମୋଟର ତାର ଦେଇଛି। ତାପରେ ଦେଖିବାକୁ ମେସିନ୍ଟା କେମିତି ହେଇଛି। ମେସିନ୍ ମାତ୍ର ଚାଲିଛି 47 ଘଣ୍ଟା ନା 48 ଘଣ୍ଟା ଭଳିଆ ଚାଲିଛି ମେସିନ୍। କିନ୍ତୁ କାଲି ଗୋଟେ ଦିନ ଏଇଠି ଆସିଛି, ଗୋଟେ ଦିନର ଅବସ୍ଥା 12 ବାଜି ଯାଇଛି। ମାନେ ଟାଙ୍କି ଫାଙ୍କି କିଛି ବି ମାନେ ଅବସ୍ଥା ନାହିଁ। ଏ ପୋଛା ପଟେ କପଡ଼ା ନାହିଁ, କପଡ଼ା ଆଣିବା ପାଇଁ କହିଥିଲି, ସେ କପଡ଼ା ଆଣିନାହାନ୍ତି। କପଡ଼ା ପଠେଇବ। ଏଇଟା ଆମର ଗୋଟେ କପଡ଼ା ଅଛି, ଏଇଟା କପଡ଼ା ଅଛି ଏଇଟା, କିନ୍ତୁ ମୋ କାଚ ଫାଚ ଫୁଟୁଛି। କାଚ ତ ନିହାତି ପୋଛିବା ଦରକାର ନା ମୋର। ସେ ଅଲଗା ଜାଗା ନ ପୋଛିଲେ ଚଳିବ। ମେନ୍ ହେଲା କାଚଟା ଆମର ମେନ୍। ଆଉ ଆମର ଏୟାର କ୍ଲିନର୍ଟା ବି ସଫା କରିବାକୁ ପଡ଼ିବ କପଡ଼ାଟେ ନହେଲେ। ତାପରେ ଇଏ ଆମର ଯଦି ଇଏକୁ ଲଗେଇଦେବି, ସଫା କରିଦେବି, ଇଏ ତ ଆମର ମଳି ହେଇଯିବ କପଡ଼ାଟା। ଏ ବର୍ତ୍ତମାନ ନୂଆ ଜାଗା ତ ମୁଁ ଏକଲା, କେହି ନାହାନ୍ତି। ଆମର ସେ ସିକ୍ୟୁରିଟି ଭାଇ ଅଛନ୍ତି ସ୍କୁଲରେ, 2 ଜଣ ଅଛନ୍ତି, ସେ ତାଙ୍କ ଭିତରେ ରହୁଛନ୍ତି। ତ ମୁଁ ଏକଲା, ମାନେ ବହୁତ ବଡ଼ ଏରିଆଟେ ଦେଖିପାରୁଥିବେ ଆପଣମାନେ। ଖରା ତ ପ୍ରବଳ ହେଉଛି। ଯିବା ମେସିନ୍ ଭିତରକୁ ଯିବା, ଟିକେ ଫ୍ୟାନ୍ ତଳେ ବସିବା। ଏଇ ଦେଖିଲେ ପିଲା ଆସିଲେ ଏମିତି।
ଫାଷ୍ଟ ପିଲା ଏଇଠି ଆସିଲେ, ଏବେ ଧୀରେ ଧୀରେ ସବୁ ପଳେଇ ଆସିବେ, ଟାଇମ୍ ହେଇଗଲାଣି ତାଙ୍କର। ଇଏ ଫାଷ୍ଟ ବାବୁ ଆସିଛନ୍ତି। ସାଙ୍ଗମାନେ ଦେଖିପାରୁଥିବେ କେଡ଼େ ବଡ଼ ମୂଳ ହେଇଛି, ମାନେ ବହୁତ ସମୟ ଲାଗିଗଲା, ମିନିମମ୍ ଘଣ୍ଟେ ପରେ ଲାଗିଗଲା ଆକୁ ଇଏ କରିବା ପାଇଁ, ତାଡ଼ିବା ପାଇଁ। ଆଉ ତ ବର୍ତ୍ତମାନ ଗରମ ତ ନ କହିଲେ ନ ସରେ। ବର୍ତ୍ତମାନ ମାଘ ମାସ ଯାଇନି, ଥଣ୍ଡା ମାନେ ଥଣ୍ଡା ତ ଯାହା ଯାହା ଟିକେ କମ୍ କମ୍ ହେଉଛି, କିନ୍ତୁ ବର୍ତ୍ତମାନ ଖରା ପ୍ରବଳ ଖରା ହେଉଛି। ଏବେ ବି ସୁଦ୍ଧା ମାନେ ଜମା ତ ରହିହେଉନି। ଆପଣ ଦେଖୁଥିବେ ମୁଁ ପୋଛା ପିନ୍ଧା ଚଲାଉଛି, ବାଧ୍ୟ ଚଲା ପାଇଁ। ଆଉ କ'ଣ କରିବି? ଛୋଟ ଫ୍ୟାନ୍ ଆମର କାମ ଦେଉନି, ସେ ଛୋଟ ଛୋଟ ଟିକେ ଟିକେ ହାୱା ହେଉଛି ୟାର। ସାଙ୍ଗମାନେ ଦେଖିପାରୁଥିବେ ମାନେ କେତେ ବଡ଼ ମୂଳ ହେଇଛି, ମିନିମମ୍ ଆକୁ 45 ମିନିଟ୍ ଭଳିଆ ଲାଗିଗଲା ଖାଲି ତାକୁ ତାଡ଼ିବା ପାଇଁ। ବର୍ତ୍ତମାନ ତାକୁ ସେ ଉଠେଇବି, ତାକୁ ସେଠି ନେଇନା ପକେଇବି, ସେଠି ନେଇନା ପକେଇବାକୁ ପଡ଼ିବ। ଆଉ ତାପରେ ମାନେ ଗରମ, ମାନେ ମାଘ ମାସ ଯାଇନି, ପ୍ରବଳ ଖରା ହେଲାନି, ଆଉ ତ ଖରା ଅଛି ଆହୁରି। ମୁଁ ଏବେ ଦେଖିବାକୁ ଆପଣମାନେ ବର୍ତ୍ତମାନ ସବୁ ମୂଳ ଉପାଡ଼ିବା ସାଙ୍ଗମାନେ, ବ୍ୟାଗ କରିବା ଏବେ। ମାନେ ଏତେ ଖାଲି ବାଲି, ଖାଲି ବାଲି ଏରିଆଟା, ମାନେ ଟିକିଏ ଇଏ ହେଲେ ଟନି ଖାଲି ସ୍ଲିପ୍ କରୁଛି। ପିଲାମାନେ ଆସିଗଲେଣି ସ୍କୁଲ, ସେମାନଙ୍କର ଟାଇମ୍ ହେଇଗଲାଣି। ଏସବୁ କାଠ କାଲି ମୁଁ ସବୁ କରିଦେଇଛି ଏଠି, ସେ ସଫା ହେଇଛି, କମ୍ ସଫା ହେଇଛି। କାଲି ତ କମ୍ ସମୟ ଚାଲିଲା, 2 ଘଣ୍ଟା ଭଳିଆ ଚାଲିଛି। ଆଉ ଏବେ ଯିବା, ମୂଳ ଦୁଇଟା ଅସୁବିଧା ହେଉଛି, ମୂଳ ଦୁଇଟା ଉପାଡ଼ି ଦେବା। ମୂଳ ପ୍ରବଳ ମୂଳ ଅଛି, ସେ ଛୋଟ ଛୋଟ ମୂଳ ଗୁଡ଼ାକ ଉପାଡ଼ି ଦେବା। ଗରମ ମାନେ ଧୂଳି ତ ପ୍ରବଳ ଧୂଳି ଉଡ଼ି, ଦେଖିପାରୁଥିବେ ଆପଣ କେମିତି ଧୂଳି ଉଡ଼ୁଛି। ଏବେ କମ୍ କମ୍ ଉଡ଼ୁଛି, ଆଉ ଜଷ୍ଟ ଟିକେ ମାନେ ଚାଲିଗଲା ପରେ ସେ ଯେଉଁ ମାଟି ଗୁଡ଼ା, ବାଲି ମାଟି ଗୁଡ଼ା ଇଏ ହେଇଯାଉଛି ନା, ପୁରା ଗୁଣ୍ଡ ହେଇଯାଉଛି, ଶୁଖିଯାଇଛି। ସେଇଥିପାଇଁ ଏସବୁ କାଠ ସବୁ ତାକୁ ସବୁ ସାଇଡ଼୍ କରିବାକୁ ପଡ଼ିବ। ଏସବୁ ଉଚ୍ଚା ଖାଲ ଫାଲ ଅଛି, ତାକୁ ସବୁ ସମାନ କରିବି। ଇଏ ମୂଳ ଅଛି, ମାନେ ମୂଳ କହିଲେ ମୂଳ ତ ବେଶୀ ଟେନସନ୍, ଆଉ କ'ଣ, ଆଉ ନହେଲେ ସେମିତି କିଛି ନାହିଁ, ସଫା କରିବା ପାଇଁ ଜଲ୍ଦି ହେଇଯିବ। ତ ମୂଳ ସଫା କରିବା ଏବେ। ସେ ବାଉଣ୍ଡ୍ରି ସାଇଡ଼୍ଟା ହେଉଛି ରୋଡ଼, ମାନେ ଏମିତି ବାଉଣ୍ଡ୍ରି ଦିଆହେଇଛି, ମାନେ ପ୍ରବଳ ବାଉଣ୍ଡ୍ରି, ବାଉଣ୍ଡ୍ରି ପୁରା ସେ ଏମିତି ହେଇନା ବାଉଣ୍ଡ୍ରି ଦିଆହେଇଛି, ମାନେ ଆକ୍ସିଲେଟର ଦିଆହେଇଛି, କିନ୍ତୁ ଫଙ୍କସନ୍ ଛାଡ଼ିଦେଲେ, ଫଙ୍କସନ୍ ଯଦି ନ କଲେ, ନ କରିଲେ ତା ମନକୁ ସ୍ଲୋ ହେଇଯାଉଛି। ଏବେ ଦେଖିପାରୁଥିବେ ଆପଣ, ଏଠି ଅଛି ଆକ୍ସିଲେଟର ଅଛି, ଖାଲି ଟିକେ ଫଙ୍କସନ୍ କରିଦେବି, ଏଇ ଚାଲିଲା ଆକ୍ସିଲେଟର ଚାଲିଲା ତା ଅଟୋମେଟିକ୍। ଫେର ଏବେ ଏଇ ମାନେ ବନ୍ଦ କରିଦେଇ ଧୀରେ ଧୀରେ ବନ୍ଦ ହେଇଗଲା, ଏଠି ଧୀରେ ଧୀରେ ବନ୍ଦ ହେଇଗଲା ଏଠି। ତ ଏବେ ସାଙ୍ଗମାନେ ମୂଳ ଉପାଡ଼ିବା। ଆଉ ତ ମେସିନ୍ ତ ଚଲେଇବା ନା, ଭିଡ଼ିଓ କରିହେଉନି, କ'ଣ ପାଇଁ ନା ମୁଁ ଯେହେତୁ ଏକା ଅଛି, ପିଲା ଫିଲା ନାହାନ୍ତି କେହି। ତ ଆଜି ପାଇଁ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ରହୁଛି, ବାଏ।